ସିଧାସଳଖ ବାଲିଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ସିଧାସଳଖ ପଚାରିବାକୁ ଚାହିଁବି, ଆମେ ତ କିଛି ଦିନ ହେଲା, ଗତ କିଛି ଦିନ ଧରି ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ତା ନିକଟବର୍ତ୍ତୀ ଅଞ୍ଚଳରେ ପାରଦ ସବୁଠୁ ସର୍ବନିମ୍ନ ରହୁଛି। କ'ଣ ରହିଛି ଥଣ୍ଡା, କେତେ ପରିମାଣର ଥଣ୍ଡା ଅନୁଭବ କରୁଛନ୍ତି ଲୋକେ, ଥଣ୍ଡାକୁ କେତେ ମଜା ଉଠାଉଛନ୍ତି?
ଦେଖନ୍ତୁ ପ୍ରସନ୍ନଜିତ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। କିଛି ଦିନ ପୂର୍ବରୁ ଏଇ ଯୋଉ ପାରଦ ତଳମୁହାଁ ହେବାରେ ଲାଗିଛି ଏବଂ ଶୀତ ମଧ୍ୟ ବଢିବାରେ ଲାଗିଛି। ଯେମିତି ପୂର୍ବରୁ ଆପଣ କହୁଥିଲେ କି ଫୁଲବାଣୀ ସହରରେ 9.5 ଡିଗ୍ରୀ ରହିଛି ଏବଂ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତାପମାତ୍ରା ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ଶୀତର ଲହରୀ ଜାରି ରହିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏ ଶୀତରୁ ମଜା ଉଠେଇବା ପାଇଁ ସକାଳୁ ସକାଳୁ ପଡ଼ିଆରେ ବ୍ୟାୟାମ କରୁଛନ୍ତି ଏବଂ ଆଉ ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋକ ରହିଛନ୍ତି ସେମାନେ ନିଆଁ ଜାଳି ରହୁଛନ୍ତି। ଆମ ସହିତ କିଛି ଦାରିଙ୍ଗବାଡ଼ି ବାସିନ୍ଦା ଅଛନ୍ତି। ଶୀତ କଥା ଯେତେବେଳେ ଆସେ ସେତେବେଳେ ଦାରିଙ୍ଗବାଡ଼ି ବାସିନ୍ଦା ଶୀତକୁ ମଜା ଉଠେଇଥାନ୍ତି ଏବଂ ଶୀତ ଅନୁଭୂତି କିଭଳି ରହିଛି ଦାରିଙ୍ଗବାଡ଼ି ବାସିନ୍ଦାଙ୍କ ପାଇଁ, ଆସନ୍ତୁ ପଚାରି ବୁଝିବା। ଆମ ସହିତ କିଛି ଅଛନ୍ତି ଦାରିଙ୍ଗବାଡ଼ି ବାସିନ୍ଦା, ଶୀତର ମଜା କିଭଳି ଭାବରେ ନେଉଛନ୍ତି, କଣ କହିବେ? ଓଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ କିଛି ଦିନ ହେଲା ବର୍ତ୍ତମାନ ଯୋଉ ଶୀତ ତାପମାତ୍ରା ଦେଖୁଛନ୍ତି, ଯୋଉ ଶୀତ ବଢିଛି, ଆପଣମାନେ କିଭଳି ଏନ୍ଜୟ କରୁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତର ଲହରୀ ଦାରିଙ୍ଗବାଡ଼ି ଜାରି ରହିଛି। ସକାଳୁ ମର୍ଣ୍ଣିଂ ୱାକ୍ କରିବା ଭାରି କଷ୍ଟ ହେଉଛି। ୱିଥାଉଟ୍ ଗ୍ଲୋଭ୍ସ ଆଉ ସୁଇଟରରେ ଚାଲିବା ବହୁତ କଷ୍ଟ ହେଉଛି। ଏଣୁ ଆମେ ଦେହକୁ ସୁସ୍ଥ ସବଳ ରଖିବା ପାଇଁ ପ୍ରତିଦିନ ଶୀତରୁ ରକ୍ଷା ପାଇବା ପାଇଁ ଆମେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବାକୁ ବାଧ୍ୟ ହେଉଛୁ।
ଯଦି ଦେଖିବା ଶୀତ ଯେଉଁଭଳି ଭାବରେ ରହିଛି, ଆପଣ ସ୍ୱେଟର ଏବଂ କ୍ୟାପ୍ ପିନ୍ଧୁଛନ୍ତି, ଶୀତର ସକାଳୁ ଆପଣଙ୍କୁ କେତେ କଷ୍ଟ ଦଉଛି? ଏ ଶୀତ ଆପଣଙ୍କୁ କେତେ କଷ୍ଟ ଦଉଛି?
ବଢିଆ ମଜା ଲାଗୁଛି। ବର୍ତ୍ତମାନ ଶୀତର ଲହରୀ ଦାରିଙ୍ଗବାଡ଼ିରେ ଛାଇଯାଇଛି। ଆଉ ଗତକାଲି ଇକୋ ରିଟ୍ରିଟ୍ ଯୋଉ ଉଦ୍ଘାଟନ ହେଲା, ପର୍ଯ୍ୟଟକମାନେ ମଧ୍ୟ ବାହାରୁ ଆସୁଛନ୍ତି। ପର୍ଯ୍ୟଟକମାନେ ବାହାରୁ ଆସିଲେ ସେମାନେ ସେଇଠି ରହୁଛନ୍ତି, ସକାଳୁ ଉଠି ବୁଲାବୁଲି କରୁଛନ୍ତି, ଚାହା ଦୋକାନରେ ଭିଡ଼ ହେଉଛି। ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ କରୁଛୁ। ଆଉ ଗ୍ରାମାଞ୍ଚଳର ଲୋକମାନେ ନିଆଁ ପୋଉଛନ୍ତି, କାଠରେ ନିଆଁ ଲଗେଇ ସେମାନେ ନିଆଁ ପୋଉଛନ୍ତି ଏବଂ ଆମର ଅଞ୍ଚଳର ଯୁବକ ଭାଇମାନେ ସେମାନେ ଯାଇ ପଡ଼ିଆରେ ଏକ୍ସରସାଇଜ କରୁଛନ୍ତି, ଶୀତକୁ ଉପଭୋଗ କରୁଛନ୍ତି। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏସବୁ ଦେଖି ଖୁସି ହେଉଛନ୍ତି। ପ୍ରାକୃତିକ ପରିବେଶ ଆଉ ଚା ଦୋକାନରେ ଭିଡ଼, ମଜା ମଜା କଥା, ହସ ଖୁସି କରିକିରି ବୁଲାବୁଲି କରିକି ଯାଉଛନ୍ତି।
ଅଜିତ, କିଛି ପଚାରିବାକୁ ଚାହିଁବି, ଦାରିଙ୍ଗବାଡ଼ି ତ ସେମିତିରେ ପର୍ଯ୍ୟଟନ ସ୍ଥଳୀ, କରୋନା ମହାମାରୀ ପରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ପୁଣି ଥରେ ଦାରିଙ୍ଗବାଡ଼ି ବା କନ୍ଧମାଳ ଅଭିମୁଖରେ ବଢ଼ିଛି।
ନିଶ୍ଚିତ ଭାବରେ ଶୀତ
ଶୀତ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ କି? ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ କି ବର୍ତ୍ତମାନ ସମୟରେ ଶୀତ ବଢ଼ିବା ସହ? ସେ ନେଇ କିଛି ସୂଚନା ଅଛି? ପର୍ଯ୍ୟଟକ ଆସିଲେଣି ଅଧିକା?
ନିଶ୍ଚିତ ଭାବରେ ଶୀତ ଯେତେବେଳେ ଦାରିଙ୍ଗବାଡ଼ିକୁ ଛୁଇଁ ସାରିଛି ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢିବାରେ ଲାଗିଛି, କଣ କହିବେ? ଯେମିତି ଦେଖୁଛନ୍ତି 2-3 ଦିନ ଧରି ଦାରିଙ୍ଗବାଡ଼ିରେ ଶୀତ ଅନୁଭୂତ ହେବାରେ ଲାଗୁଛି ଏବଂ ପର୍ଯ୍ୟଟକ ମଧ୍ୟ ଆସିଲେଣି, ପର୍ଯ୍ୟଟକଙ୍କୁ ଏ ଶୀତ କେତେ ଆନନ୍ଦ ଦଉଛି, କଣ କହିବେ?
ଦେଖନ୍ତୁ, ଆମର ଓଡ଼ିଶା କାଶ୍ମୀର ଦାରିଙ୍ଗବାଡ଼ିରେ ବହୁତ ଥଣ୍ଡା ହେଉଛି। ଏଠି ପର୍ଯ୍ୟଟକମାନେ ମଧ୍ୟ ତାର ଥଣ୍ଡାର ମଜା ନେଉଛନ୍ତି। ଗ୍ରାମାଞ୍ଚଳରେ ତାର ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ଯେହେତୁ ନିଜର କର୍ମକ୍ଷେତ୍ରରେ ଯିବା ପାଇଁ ଅସୁବିଧା ହେଉଛି। ଆଉ ବିନା ସୂର୍ଯ୍ୟକିରଣରେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ନିଜ କର୍ମସ୍ଥଳ ଯାଇପାରୁନାହାନ୍ତି। ଆଉ ବୁଢ଼ାବୁଢ଼ୀମାନେ ମଧ୍ୟ ବହୁତ ଅସୁବିଧା ରହୁଛନ୍ତି। ସରକାରକୁ ନିବେଦନ କରିବୁ ଏଥି ମାଧ୍ୟମରେ ଯେ ବୁଢ଼ାବୁଢ଼ୀମାନଙ୍କୁ, ଛୁଆମାନଙ୍କୁ କମ୍ବଳର ବ୍ୟବସ୍ଥା କରିବେ।
ଦେଖନ୍ତୁ, ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଶୀତର ମଜା ନେଉଛନ୍ତି, କିନ୍ତୁ ପର୍ଯ୍ୟଟକ ଶୀତର ମଜା ନେଉଥିବା ବେଳେ ଯୋଉ ଅଞ୍ଚଳର ଯୋଉ ରହିଛନ୍ତି ଅସହାୟ ଯୋଉ ଲୋକେ ରହିଛନ୍ତି, ଏ ଶୀତରୁ ନିସ୍ତାର ପାଇବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ ନିଆଁ ଜାଳି ବସି ରହୁଛନ୍ତି ଏବଂ ସକାଳେ କାମ କରିବା ମଧ୍ୟ ସେମାନଙ୍କୁ କଷ୍ଟ ହୋଇ ପଡୁଛି ଏବଂ ଛୋଟ ଛୁଆ ଏବଂ ଯୋଉ ବୟସ୍କ ଲୋକ ରହିଛନ୍ତି ଏ ଶୀତ ପାଇଁ ସେମାନେ ଅନେକ କଷ୍ଟ।
ନିଶ୍ଚିତ ଭାବରେ ଶୀତ ଯେତେବେଳେ କନ୍ଧମାଳରେ ବଢ଼ିଛି, ସର୍ବନିମ୍ନ ତାପମାତ୍ରା ଖସୁଛି ପାରଦ ଯେତେବେଳେ, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଦାରିଙ୍ଗବାଡ଼ିରେ। ଆମକୁ ଅଧିକ ସୂଚନା ଦେଉଥିଲେ ଅଜିତ ନାୟକ। ଅନେକ ଧନ୍ୟବାଦ ଅଜିତ।